ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂରେ 2020ରେ ଆପଣଙ୍କୁ ସ୍ୱାଗତ। ଏହା ମୋର ୟୁଟ୍ୟୁବ୍ର ପଞ୍ଚମ ଭିଡ଼ିଓ ଫାର୍ମିଂ ଉପରେ। ମୁଁ ସେ ଫାର୍ମ ଉପରେ ଆଜି ଆପଣଙ୍କୁ ସେକେଣ୍ଡ ଡୋଜ୍ କେମିତି ଦିଆହେବ ସେ ବିଷୟରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏ ଥର୍ମୋପ୍ଲସ୍ରେ ସେକେଣ୍ଡ ଡୋଜ୍ ଆସିଛି, ଫାର୍ଷ୍ଟ ଡୋଜ୍ ଆସିଛି, ତାହା ଆପଣଙ୍କୁ ଦେଖାଉଛି। ଆଜି ସେକେଣ୍ଡ ଡୋଜ୍ ଦିଆହେବ କେମିତି ସେ ବିଷୟରେ ଆପଣ ଦେଖିବେ। ଏଇଟା ହେଲା ସେକେଣ୍ଡ ଡୋଜ୍, ଦେଖନ୍ତୁ। ଏ ଭିତରେ ଗୋଟେ ବଟିକା ଅଛି, ଟ୍ୟାବଲେଟ୍, ତା ଏ ଲିକ୍ୱିଡ଼ ସହିତ ମିକ୍ସ ହେଇକି ଚିକ୍ ମାନଙ୍କୁ ଦିଆହେବ। I drop ଆଖିରେ ଗୋଟେ ଗୋଟେ ଠୋପା ଦିଆହେବ। ଅଧିକା ଦେଲେ ସାଇଡ଼୍ ଇଫେକ୍ଟ ହେବାର ସମ୍ଭାବନା ଥାଏ। ତ ଏହାକୁ ମୁଁ ଏବେ ମିକ୍ସ କରୁଛି। ଏ ଲିକ୍ୱିଡ଼କୁ ଏବେ ସିରିଞ୍ଜରେ ନେଇ ଏଠି ମିକ୍ସ କରାଯିବ। ଆଉ ଦେଖନ୍ତୁ, ଲିକ୍ୱିଡ଼କୁ ଟଣା ହେଉଛି। ସେକେଣ୍ଡ ଡୋଜ୍ ଭଲସେ ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଟା ଥରକେ 100ଟାକୁ ଦିଆହେଇପାରିବ। ଯେଉଁମାନଙ୍କୁ ଫାର୍ଷ୍ଟ ଡୋଜ୍ ଦିଆ ହେଇସାରିଥିବ ତାଙ୍କୁ ହିଁ ଦିଆଯିବ ସେକେଣ୍ଡ ଡୋଜ୍। ଠିପି ଖୋଲିଗଲା। ସେ ଯେଉଁ ଲିକ୍ୱିଡ଼ ଅଣା ହେଇଥିଲା ସିରିଞ୍ଜରେ, ତାହାକୁ ଏଠି ଭର୍ତ୍ତି କରାଯିବ। ଦେଖନ୍ତୁ, ଟ୍ୟାବଲେଟ୍ ଏବେ ମିକ୍ସ ହେଇଗଲା, ଆଉ ନାହିଁ, ସବୁ ଲିକ୍ୱିଡ଼ ଭଳିଆ ହେଇଗଲା। ପୁଣି ଏହାକୁ ନେଇକି ୟା ଦେହରେ ମିଶାଇବା ପାଇଁ ହେବ। ଏବେ ଖରାଦିନ, ସେଥିପାଇଁ ସନ୍ଧ୍ୟା କିମ୍ବା ସକାଳେ ଭ୍ୟାକ୍ସିନ୍ ଦେବାଟା ହିଁ ଭଲ। ଏଥିରେ ସବୁ ଚାଲି ଆସିଲା। ଏଥିରେ ମିକ୍ସ ହେଇଗଲା। ଏହାକୁ ବରଫ ମଧ୍ୟ ରଖା ଦେଇକି ଦିଆହେବ। ଡୋଜ୍ ଦିଆ ଚାଲିଛି, ଦେଖିପାରୁଥିବେ ଆଖିରେ ଗୋଟେ ଠୋପା। ଗୋଟେ ଠୋପାରୁ ଅଧିକା ଦେଲେ ସାଇଡ଼୍ ଇଫେକ୍ଟ ହେବାର ସମ୍ଭାବନା ଥାଏ। ସେମାନଙ୍କୁ ଆଖିରେ ଡ୍ରପ୍ ଦେଲେ ତାଙ୍କ ପାଟିଟା ଏମିତି ପାଖ ପାଖ ହେବ। ଏହା ସବୁ ସେକେଣ୍ଡ ଡୋଜ୍ରେ ଚାଲିଛି ଏବେ। ଫାର୍ଷ୍ଟ ଡୋଜ୍ ଦିଆ ହେଇଥିଲା ଆଗରୁ। ଦେଶୀମାନଙ୍କୁ ମିନିମମ୍ 4 ଡୋଜ୍ରୁ 2 ଡୋଜ୍ ହେଲେ ବି ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଭଲ ରୁହେ। ଚିକ୍ସ ଅଧିକା ଥିବାରୁ ସବୁ ଭିଡ଼ିଓରେ ଆପଣଙ୍କୁ ଦେଖାଇବା ପାଇଁ ସମ୍ଭବ ହେବନି। ଏବେ ଖରା ଦିନରେ ଭ୍ୟାକ୍ସିନ୍ ଯେତେବେଳେ ଦେବେ, ସନ୍ଧ୍ୟା କିମ୍ବା ସକାଳେ ଦେବେ। ଦେଖନ୍ତୁ, ତାର ଭ୍ୟାକ୍ସିନ୍ ମାରିଲା ପରେ ସେ ଆଖି ତାର ବନ୍ଦ ଭଳିଆ କରୁଛି।
ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାରିବେ। ଆଜିକାର ଭିଡ଼ିଓ ଏତିକିରେ ସରୁଛି। ନମସ୍କାର।